ନୂତନ ସରକାରୀ ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ମହାକାଳପଡ଼ା ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ବାହାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ସମସ୍ୟା ସମ୍ପର୍କରେ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ମହିଳାମାନଙ୍କର ଅଭିଯୋଗ ଯେ ସରକାର ଯେଉଁଠି ଏହି ମଦ ଦୋକାନ ଖୋଲୁଛନ୍ତି ତା ନିକଟରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, 50 ମିଟର ଦୂରରେ ପ୍ରାଥମିକ ବିଦ୍ୟାଳୟ ରହିଛି, 100 ମିଟର ଦୂରରେ ଏକ ବେସରକାରୀ ବିଦ୍ୟାଳୟ ରହିଛି, 250 ମିଟର ଦୂରରେ ହାଇସ୍କୁଲ ରହିଛି, 300 ମିଟର ଦୂରରେ ଶିଶୁ ମନ୍ଦିର ବିଦ୍ୟାଳୟ ରହିଛି ଓ ସେଠାରେ ରାମନଗର ଦୈନିକ ହାଟ ମଧ୍ୟ ରହିଛି। ଏହାଛଡ଼ା ଯେଉଁ ଗୃହରେ ମଦ ଦୋକାନ ହେବ ତାହା ଏକ ସରକାରୀ ଜମି। ଏତେ ସବୁ ପ୍ରତିବନ୍ଧକ ଥାଇ ବି କିପରି ଏଠାରେ ମଦ ଦୋକାନ ଖୋଲିବାକୁ ଅନୁମତି ପ୍ରଶାସନ ଦେଲା? ଏତେ ସବୁ ପ୍ରତିବନ୍ଧକ ଥାଇ ବି କିପରି ଏଠାରେ ମଦ ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ଦେଲା ବୋଲି ଜିଲ୍ଲାପାଳଙ୍କୁ ମହିଳାମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।